କିଛି କହିପାରିବିନି ସେମିତି କିଛି।
କଣ କାରଣ ଥିଲା? ବାହାଘର ତ ହେଇଥିଲା, ସବୁ ଠିକ ଥିଲା।
କହିପାରିବିନି ସେମିତି କିଛି।
ମାଇ ମାଇ, ଟିକେ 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 ଖାଲି।
ନାଇଁ, କିଛି କହିପାରିବିନି।
ଲାଷ୍ଟ ଟାଇମ୍ ଆପଣ କଥା ହେଇଥିଲେ କି? ସେ କଥା ହେଇଥିଲେ କି?
ନା, ମୁଁ ଆଉ କଥା ହେଇନି।
ବାହାଘର କେବେ ହେଇଥିଲା, ସରିଥିଲା?
ବାହାଘର ଏପ୍ରିଲ 20ରେ ହେଇଥିଲା।
ଆଚ୍ଛା, ଏମିତି କଣ ହଠାତ୍ କଣ ଭାବୁଛନ୍ତି କଣ?
ନା, କିନ୍ତୁ କିଛି କହିପାରିବିନି।
କିଛି ଝଗଡ଼ା ଫଗଡ଼ା ହଉଥିଲେ?
ନା, ସେମିତି କିଛି ନାହିଁ, ବହୁତ ଭଲ।
ପାରିବାରିକ କଳହ କିଛି ହଉଥିଲା?
ନା, ସେ ବହୁତ ଭଲ ପୁରା।
ଆଚ୍ଛା, ଶିଶିର ସହିତ ଲାଷ୍ଟ ଟାଇମ୍ ଆପଣ କେବେ କଥା ହେଇଥିଲେ?
ଆମେ ବାହାଘରରେ ଯାହା କଥା ହେଇଛୁ ଆଉ।
ଶିଶିର କେମିତି ପିଲା ଥିଲେ?
ବହୁତ ଭଲ।
କିଛି ମାନସିକ ଚାପ ରହୁଥିଲେ?
ନାଇଁ, ସେମିତି କିଛି ନାହିଁ।
ଛାଡ଼ ଛାଡ଼ ଛାଡ଼।
ଗୋଟେ ସିରିଞ୍ଜରେ ମେଡ଼ିସିନ ଯେଉଁ ଇଞ୍ଜେକ୍ସନଟା ସେ ନିଜେ ନେଇଛନ୍ତି, ସେଇଟା ଧରା ହେଇଛି, ସେଇଟା ଧରା ପଡ଼ିଛି ସେଇଥିରେ। ଆଉ ଇଞ୍ଜେକ୍ସନ ଆଗରୁ ସେଇଟା ସେ ତା ପାଇଁ ହେଇଥାଏ ବୋଲି ସନ୍ଦେହ କରାଯାଉଛି।
ସାର୍, ସେ କ'ଣ ପ୍ରେସକ୍ରାଇବ୍ ମେଡିସିନ ନା ଅନପ୍ରେସକ୍ରାଇବ୍?
କେବଳ ସିରିଞ୍ଜରେ ପାଣି, ରକ୍ତ ମିଶା ପାଣି ଭଳିଆ ଗୋଟେ ଅଛି, ସେଇଟାକୁ ଦେଖାଯାଉଛି। ବାକି ଆଉ କୌଣସି ତାର ନାଁ ଗାଁ କିଛି ଜଣାପଡ଼ୁନି।
ନା, ସେ ସାର୍ ଅଣ୍ଡର ଟ୍ରିଟମେଣ୍ଟରେ ଏଇଟା ନେଲେ ନା?
ନାଇଁ, ସେମିତି ତାଙ୍କର ମୁଁ ଜାଣିବା ହିସାବରେ ସେମିତି ଅଣ୍ଡର ଟ୍ରିଟମେଣ୍ଟ କିଛି ନଥିଲେ ସେମିତି। ଏଇଟା ଗୋଟେ ଇମ୍ପଲସିଭ୍ ବିହେଭିଅର, ଗୋଟେ ସୁଇସାଇଡ଼ାଲ ଟେଣ୍ଡେନ୍ସି ବୋଧେ ହେଇଥିବ ମୋତେ ଲାଗୁଛି। ନାଇଁ, ତାର ଏପର୍ଯ୍ୟନ୍ତ ସେ କେବଳ ଯାହା ଜବତ ହେଇଛି ତାକୁ ବେସ୍ କରିକି ଆଉ ତାର ଅନ୍ୟାନ୍ୟ କରିକି କରିଛନ୍ତି। ସେ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ମିଳିନି ଆମକୁ। ସେ ଲାଗିବ, ଦିନେ 2 ଦିନ ଲାଗିବ। ସେ ପୋଷ୍ଟମର୍ଟମ ହେଲେ ତ ନିହାତି ଭାବରେ ଜଣାପଡ଼ିବ। କିନ୍ତୁ ଜଣେ ଡକ୍ଟର ସୁଇସାଇଡ଼ କରିବାଟା ଏଇଟା ସମସ୍ତଙ୍କୁ ଟିକେ ଆଚମ୍ବିତ ଲାଗିବ। କିନ୍ତୁ ଜଣେ ଡକ୍ଟର ହେଲେ ବି ମଧ୍ୟ ସିଏ ବି ମଣିଷ। ସମସ୍ତଙ୍କର ମେଣ୍ଟାଲ ଷ୍ଟାଟସ୍ ସମାନ ନୁହେଁ। ବିଭିନ୍ନ ପରିବେଶ ପରିସ୍ଥିତିରେ ଆମେ ସମସ୍ତେ ପେଶି ହେଇକି ରହିଛେ। ଆମେ କିଏ କେତେବେଳେ ଟିକେ ଆମେ ଯଦି ମାନସିକ ସନ୍ତୁଳନ ଗୋଟେ ସେକେଣ୍ଡ ପାଇଁ ନ ରଖିବା, ସେ ଗୋଟେ ସେକେଣ୍ଡରେ ସବୁ ଜିନିଷ ଘଟିଯାଏ। ସେ ଗୋଟେ ସେକେଣ୍ଡକୁ ଯଦି ଆମେ ଅଟକେଇ ଦେଇପାରିବା ପ୍ରତ୍ୟେକ ଜିନିଷରେ, କୌଣସି ପ୍ରକାର ରାଗିବା, କୌଣସି ପ୍ରକାର ଇମ୍ପଲସିଭ୍ ହେଇଯିବା, କୌଣସି ପ୍ରକାର ଗୋଟେ ଷ୍ଟେପ୍ ନେବା, ତାକୁ ସେ ଗୋଟେ ସେକେଣ୍ଡଟାକୁ ଆମେ ଅଟକିଗଲେ ଜୀବନଟା ବହୁତ ସୁରୁଖୁରୁରେ ଚାଲିବ। ଆମେ ଆଉ ଭାବିବା କଥା ଆମ ପଛପଟେ ବାପା ମା' ଅଛନ୍ତି, ଆମ ପଟେ ପରିବାର ଅଛି, ମୋର ସ୍ତ୍ରୀ ଅଛି, ମୋର ଛୁଆ ପିଲା ଅଛନ୍ତି, ଏଗୁଡ଼ା ନ ଭାବି ଯେଉଁମାନେ ସବୁ ଷ୍ଟେପ୍ ନେଉଛନ୍ତି, ମୁଁ ସେମାନଙ୍କୁ କହିବି ସେ ଗୋଟେ ମିନିଟ୍ 2 ମିନିଟ୍ ପାଇଁକି ସେମାନେ ଟିକେ ସହିକି ରହିଯାଆନ୍ତୁ ଏବଂ ଜୀବନରେ ବହୁତ ଏମିତି କଷ୍ଟ ଆସିବ, ତାକୁ ଟିକେ ମୁଣ୍ଡ ନୁଆଇଁ ଦେଲେ ସେ କଷ୍ଟ ପଳେଇଯିବ।